ସୋ କେମିତି ଦେଖାହେଉଛି ଗାଇଜ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇନେ ଗ୍ଲସିରେ ଭଲ ଦେଖାହେଉଛି ନା ଆଗୁଆ ମ୍ୟାଟ୍ରେ ଯେତେବେଳେ ଥିଲା ସେତେବେଳେ ଭଲ ଦେଖାହେଉଥିଲା? ତ ଆପଣମାନେ କମେଣ୍ଟ କରିଦେବେ। ସେଦିନ ଯେତେବେଳେ ଆସିଥିଲୁ, ସେତେବେଳେ ଆମେ ଶୁଣିଥିଲୁ R1ର ସାଉଣ୍ଡ। ଆଜି ଆଉ ଗୋଟେ ବାଇକ୍ର ସାଉଣ୍ଡ ଶୁଣେଇବି ତମକୁ। ସେଇଟା କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି କହିବେ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯେମିତି ଆପଣମାନେ ଜାଣିଥିଲେ କି ଆମେ ଆମ ବାଇକ୍କୁ ଦେଇଛୁ PPF ପାଇଁ। ସୋ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ PPF କାମ ଯେଉଁଠି ଦେଇଥିଲୁ ସେଇଥିପାଇଁ। ଏଇଠି ଦେଖିଦିଅନ୍ତୁ ଡିଟେଲିଂ ଭାବରେ। ଆଉ ଆସିଲା ବେଳକୁ ମୁଁ ଭିଡ଼ିଓଟା ବନେଇନି, କାରଣ ଜୋରଦାର ବର୍ଷା ହେଉଥିଲା। ଦେଖିଦିଅନ୍ତୁ, ଏଇଠି ଏମିତି ବର୍ଷା ହେଉଥିଲା, ତ ଭିଡ଼ିଓ କେମିତି ବନେଇଥାନ୍ତି? ସୋ ଆମ ବାଇକ୍ର କାମ ବି ହେଇଯାଇଛି। ଆଉ ଏଇଠି ରାହୁଲ ଭାଇ ମାନେ ଏଇ ବାହାରେ ଅଛନ୍ତି, ଆଉ ଗୋଟେ ସାଙ୍ଗମାନେ ବି ସବୁ ଆସିଛନ୍ତି ମୋର। ସୋ ମୁଁ ଆଗ ଦେଖେଇଦିଏ ଆପଣମାନଙ୍କୁ ବାଇକ୍ର କାମ କେମିତି ହେଇଛି, ସେଇଟା ଆପଣମାନେ ଆଗ ଦେଖିଦିଅନ୍ତୁ। ଟାଣା। ସୋ ଗାଇଜ୍, ଏଇଠି ଦେଖନ୍ତୁ ଆମ ବାଇକ୍ର କାମ। ସୋ ପୁରା ଏଇନା ଚକଚକ କରୁଛି। ଏଇଠି ଦେଖନ୍ତୁ, ପୁରା ଚମକୁଛି ଏଇନେ। ଆଉ ଖରାରେ ନେଲେ ତ ଆହୁରି ଜୋରଦାର ଚମକିବ। ଏଇଠି ଦେଖନ୍ତୁ ଗାଇଜ୍, କେମିତି ଏଇନେ କଲର୍ଟା ପୁରା ଜଣାପଡ଼ୁଛି। ସୋ ଏଇଟା ହିଁ ରିଜନ୍ ଥିଲା, ତ ସେଇଥିପାଇଁ ଆମେ ୟାକୁ ଗ୍ଲସି କରିଥିଲୁ, କାରଣ ଏମିତିରେ ଗ୍ଲସିରେ ହିଁ ୟା କଲର୍ଟା ପୁରା ଭଲସେ ଦେଖାଯିବ। ଏମିତି ଦେଖନ୍ତୁ ଗାଇସ୍, କେମିତି ଚମକୁଛି ଏଇନା, ପୁରା ଦୂରରୁ ପୁରା ଚମକୁଛି। ଆଉ ବାହାରକୁ ନେଇଗଲେ ତ ଆହୁରି ଚମକିବ। ଏଇନେ ଟିକେ ମାନେ କ'ଣ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଅଛି, ତ ସେଇଥିପାଇଁ ଏଇନେ ଭିତରେ ଅଛି। ବାଇ ଦ ୱେ, କାମ ପୁରା ଶେଷ ହେଇଯାଇଛି, କିଛି ନାହିଁ, A to Z ସବୁ କାମ ହେଇଯାଇଛି। ଟିକେ ଟାଇମ୍ ଲାଗିଲା, 3-4 ଦିନ ଲାଗିଲା ଟାଇମ୍, କାରଣ ଯେମିତି ଯଦି ଆପଣମାନଙ୍କୁ ଭଲ କାମ ଦରକାର, ତାହେଲେ ଆପଣମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆମେ କେତେ ଦିନ ଦେଲୁ? ସେଇ 4 ଦିନ ଟାଇମ୍ ଦେଇଛୁ। ତାପରେ 4 ଦିନ ପରେ ଆମର ବାଇକ୍ଟା ହେଇକି ରେଡ଼ି ହେଇଯାଇଛି। ସୋ କେମିତି ଦେଖାହେଉଛି ଗାଇଜ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇନେ ଗ୍ଲସିରେ ଭଲ ଦେଖାହେଉଛି ନା ଆଗୁଆ ମ୍ୟାଟ୍ରେ ଯେତେବେଳେ ଥିଲା ସେତେବେଳେ ଭଲ ଦେଖାହେଉଥିଲା? ତ ଆପଣମାନେ କମେଣ୍ଟ କରିଦେବେ। ମୋତେ ତ ଏଇନେ ଗ୍ଲସିରେ ଭଲ ଦେଖାହେଉଛି, କାରଣ ଏଇ କଲର୍ଟା ପୁରା ଦୂରରୁ ଚକଚକ କରୁଛି। ମାନେ ଯେତେ ଦୂରରୁ ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଦୂରରୁ ବି ଦେଖିଲେ ପୁରା A1 ଦେଖାହେଉଛି, ଦେଖନ୍ତୁ। ସୋ ଏଇ ଗ୍ଲେଜିଂଟା ଟିକେ ହେଉଛି, ସୋ ସେଇଟା ଭଲ ଲାଗୁଛି। ଆଉ ଆପଣଙ୍କୁ ଯଦି କାମ କରିବା ଅଛି, ତାହେଲେ ଆପଣମାନେ ଆସିପାରିବେ ଏଇଠିକି। ଆମ ଏକ୍ସପିରିଏନ୍ସ ଭଲ ରହିଲା, ବଟ୍ ଫିର୍ ବି ଏଇନା 10-15 ଦିନ ପରେ ଜଣାପଡ଼ିବ। ଏବେ ତ ଟିକେ ବର୍ଷା ହେଉଛି ଆଉ ମେଘ ପାଗ ଅଛି। ସୋ ୟାକୁ ଭଲସେ ପୁରା ଚିପକିବା ପାଇଁ, ଏଇ ଯେଉଁ ଜରି ଗୁଡ଼ା ଯେଉଁ ଲାଗିଛି, PPF ଗୁଡ଼ାକ, ସେଇଟା ଭଲସେ ଚିପକିବା ପାଇଁ ମାନେ ଖରା ପାଗ ଥିଲେ ଭଲ। ଯେତେ ଖରା ହେବ, ଏଇଟା ଆରାମସେ ଜାବୁଡ଼ିକି ଧରିଦେବ ସେଇଟା, ଯେଉଁଠି ଯେଉଁଠି ଆପ୍ଲାଏ ହେଇଛି, PPF ଲାଗିଛି। ସୋ ସେଇଥିପାଇଁ ଟିକେ ଖରା ପାଗ ଦରକାର। ବଟ୍ ଆମର ଭାଗ୍ୟ ଏତେ ଖରାପ କି ଯେଉଁ ଦିନଠୁ ଆମେ ଦେଇଛୁ, ତା ପରଠୁ ପୁରା ବର୍ଷା ଜୋରଦାର ହେଉଛି। ସୋ ଆଉ ଆଜି ତ ପୁରା ଓଦା ହେଇଯାଇଛୁ। ମୋ ଜ୍ୟାକେଟ୍ ଏଇଟା ବି ପୁରା ଓଦା ହେଇଯାଇଛି, ଆଉ ସୁଜ୍ ବି ପୁରା ଓଦା। ଦେଖନ୍ତୁ ଭାଇ, ପୁରା ମଇଳା ହେଇଯାଇଛି। ସୋ ଏମିତି କିଛି ଆସିଛୁ। ଆଉ ଗାଡ଼ିର କାମ ତ ବୋବାଲ ମାତ୍ରାରେ ହେଇଯାଇଛି। ତ ଏଇଠି ଆମର ବବୁଲୁ ଭାଇ ଇଏ କରୁଛନ୍ତି, ଏମାନେ ସବୁ କାମ କରୁଛନ୍ତି ବାଇକ୍ର କାମ। ଆଉ ଗୋଟେ ଆମର ମେନ୍ ଭାଇ ଯିଏ କାମ କରୁଛନ୍ତି, ତାଙ୍କୁ ଆପଣଙ୍କୁ ଦେଖାଉଛି, ସୋମ ଭାଇ ଯିଏ କହୁଥିଲି, ଇଏ ହେଲା ସୋମ ଭାଇ। ଆଉ यही सब किए हैं काम। ये हिंदी वाले भैया हैं, ओडिया नहीं आता है। ओडिया नहीं आता है?
नहीं।
हाँ।
उड़िया बोलने नहीं पाता।
समझ पाते हैं?
हाँ, बोल लेता हूँ थोड़ा थोड़ा।
ओहो, तो सोम भाई अभी सीख रहे हैं और कुछ दिन रहने से यहाँ सीख जाएंगे ना भैया? ତ ଏବେ ଭାଇ ଓଡ଼ିଆ ବୁଝନ୍ତି କିନ୍ତୁ କହିପାରନ୍ତିନି, ତ ସେଇଟା ଟିକେ ପ୍ରୋବ୍ଲେମ୍। ସୋ ଏଇମାନେ ହିଁ ସବୁ କରିଦେଇଛନ୍ତି, ବବଲୁ ଭାଇ ଆଉ ସୋମ ଭାଇ। ସୋ କ୍ରେଡ଼ିଟ୍ ୟାଙ୍କୁ ଦିଆଯିବ, କାମ କେମିତି ହେଇଛି। ଆଉ 10-15 ଦିନ ପରେ ଜଣା ପଡ଼ିବ, ଆଉ ଦେଖାଯାଉ କ'ଣ ହେଉଛି। ତ ଦେଖିବା, 10-15 ଦିନ ପରେ ଆଉ ଥରେ ଆସିବା, ସେତେବେଳେ ଜଣା ପଡ଼ିଯିବ। ଆଉ ଗୋଟେ ମୋର କଲିଗ୍ ଆସିଛି, ଏଠି ଦେଖନ୍ତୁ, ନିରୁ। ମୋ ଭାଇକି ଦେଖିବି ହିରୋ ଭଳିଆ ଦେଖାଯିବ, ଦେଖ ନା ନାହିଁ? ଗାଇଜ୍, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ସେଦିନ ଯେତେବେଳେ ଆସିଥିଲୁ, ସେତେବେଳେ ଆମେ ଶୁଣିଥିଲୁ R1ର ସାଉଣ୍ଡ। ଆଜି ଆଉ ଗୋଟେ ବାଇକ୍ର ସାଉଣ୍ଡ ଶୁଣେଇବି ତମକୁ। ସେଇଟା କେମିତି ଲାଗିବ, ଆପଣମାନେ କମେଣ୍ଟ କରିକି କହିବେ। ଏଇଠି ଦେଖନ୍ତୁ, ଜାଣିପାରୁଥିବେ ଏଇଟା କେଉଁ ବାଇକ୍, ବେନେଲି 600i। ତ ଆଜି ଆମେ ୟା ସାଉଣ୍ଡଟା ଶୁଣିବା। ଆରଥର R1ର ଶୁଣିଥିଲେ, ଏଥର ଶୁଣିବା ବେନେଲି 600i। କର। ସୋ ଷ୍ଟକ୍।
ଷ୍ଟକ୍ ଏକ୍ଜଷ୍ଟଟା ନା, ଷ୍ଟକ୍ ଏକ୍ଜଷ୍ଟଟା ନହେଲେ ଅଧିକା ଲାଉଡ୍।
ନା, ଷ୍ଟକ୍ ଏକ୍ଜଷ୍ଟ ଖାଲି ଡିବିଟା ଟିକେ ବାହାର କରିଦେବ, ତାପରେ ଶୁଣିବ।
ଓ ଭାଇ, thank you, thank you. ବଢ଼ିଆ ବଢ଼ିଆ।
तो लगा हुआ है ना।
ସୋ ଗାଇଜ୍, ଆଜି ଆମେ ଶୁଣିଲେ ବେନେଲି 600 ଆଇର ସାଉଣ୍ଡଟା। ସୋ ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆରଥର ତ R1ର ଶୁଣିଥିଲେ ଆପଣମାନେ ବି, କେମିତି ଲାଗିଥିଲା ଆପଣମାନେ ସବୁ କମେଣ୍ଟ ସବୁ କରିଥିଲେ, ବହୁତ ଭଲ ଲାଗିଥିଲା ମୋତେ। ଆଉ ଏମିତି ଆପଣମାନେ କମେଣ୍ଟ କରୁଥାନ୍ତୁ, ତ ସେଇ କମେଣ୍ଟସ୍ ଗୁଡ଼ା ଦେଖିଲେ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ରେସ୍ପନ୍ସ ଦେଲେ ହିଁ ମୋତେ ଭଲ ଲାଗିବ ନା ସେଗୁଡ଼ା କରିବାକୁ। ତ ଆମର ତ କାମ ହେଇଗଲା, ଆଉ ଏବେ ଆମେ ବାହାରିବୁ। ଆଉ ଗୋପ୍ରୋରେ ତ ଏଇନା ମୁଁ ଭିଡ଼ିଓ ବନେଇ ପାରିବିନି, ବର୍ଷା ହେଇଯାଉଛି କେଉଁଠି, ପୁଣି କେତେବେଳେ ଖରା ହେଇଯାଉଛି। ଆଉ ପୁଣି କ୍ୟାମେରାଟା ଲଗେଇ ଦେଇଥିବି, ପୁଣି କେତେବେଳେ ବର୍ଷା ହେଇଯିବ, ତାହେଲେ କ୍ୟାମେରା ଖରାପ ହେଇଯିବ। ସେଇଥିପାଇଁ ମୁଁ ଏବେ ଆଉ ମାନେ ଭିଡ଼ିଓଟା ବନଉନି ଗୋପ୍ରୋରେ, ବାସ୍ ଯାହା ଫୋନ୍ରେ କରିଦେଉଛି। ଆଉ ବୋଧେ ଏଇଟା ବେଶୀ ଲମ୍ବା ଭିଡ଼ିଓ ରହିବନି, ଏଇଟା ସର୍ଟ ଭିଡ଼ିଓ ରହିବ, କାରଣ ବହୁତ ଜଣ କହୁଥିଲେ କି ଭାଇ PPF କାମଟା ହେଲା ନା ନାହିଁ, ଆପଣ ଦେଖିବାକୁ ଚାହୁଁଥିଲେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଦେଲି। ସୋ PPF କାମ ଆମର ଡନ୍ ହେଇଗଲା। ଆଉ ବାହାରେ ଆସିଲା ପରେ ଆମେ ଦେଖେଇଦେବୁ ବାଇକ୍ଟା ଆହୁରି କେମିତି ଲାଗୁଛି। ତ ଏଇନେ ଟିକେ ଡେରି ଆମେ ଭିତରେ ରହୁଛୁ, ପେମେଣ୍ଟ ଫେମେଣ୍ଟ ଯାହା କାମ ଅଛି ସେଇଟା ସାରି ଦେଉଛୁ। ତାପରେ ଯେତେବେଳେ ବାଇକ୍ ବାହାରେ ଆଣିବି ସେତେବେଳେ ପୁଣି ଆପଣଙ୍କ ସହିତ ଦେଖା ହେଉଛି। ସୋ ଗାଇଜ୍, ଆମେ ବାଇକ୍ ନେଇକି ପଳେଇ ଆସିଛୁ ଡିଟେଲିଂ ହବ୍ରୁ। ଏଇଠି ଦେଖିପାରୁଥିବେ ଗାଇଜ୍, ଦୁଇଟା ଯାକ ବାଇକ୍। ଆଜି ମୁଁ ନୀତିଶର ବାଇକ୍ଟା ଆଣିଛି। ଆଉ ଏବେ ଆମେ ଆସିଛୁ ଡିକାଥଲନ୍। ଦେଖନ୍ତୁ ଗାଇଜ୍, କାରଣ ସୁରେନ୍ଦ୍ରକୁ କିଛି କିଣାକିଣି କରିବାର ଥିଲା। ଆଉ ମୋର ତ ସୁଜ୍ ପୁରା ଓଦା, ପୁରା ପାଣି ପୁରା ପଚ ପଚ ହେଉଛି ଭାଇ। ଆଜି ମୋତେ ଲାଗୁଛି ଜର ଫର ହେଇଯିବ। ଦେଖିବା କ'ଣ କିଣାକିଣି କରୁଛି ସୁରେନ୍ଦ୍ର, ଆଗ ଭିତରେ ଗଲେ ଜଣାପଡ଼ିବ କ'ଣ କିଣୁଛି କ'ଣ ନାହିଁ। ଆଉ ତାର ପଇସା ସବୁ ଆମେ ବ୍ୟାଗରେ ରଖିଛୁ, ସୋ ସେଇଥିପାଇଁ ସେ କିଣିକି ବି କିଛି ପେମେଣ୍ଟ କରିପାରୁନି। ସୋ ଚାଲନ୍ତୁ ଏବେ ଭିତରକୁ ଯିବା। ସୋ ଗାଇଜ୍, ଆମର ଯାହା ସପିଂ କରିବାର ଥିଲା ସପିଂ କରିଦେଲୁ। ଆମର ନୁହଁ, ସୁରେନ୍ଦ୍ରର ଯାହା ସପିଂ କରିବାର ଥିଲା କରିଦେଲା। ଏଇଠି ଆସୁଛନ୍ତି ଦୁଇ ଜଣ। ସୋ ଗାଇଜ୍, ଏଇନେ ଆମେ ଯିବୁ ପୁରୀକୁ, ଆଉ ବେଶୀ ଲେଟ୍ କରିବାନି। ଆଉ ମେଘୁଆ ପାଗ କରିଛି, ଏଇଠି ଦେଖିଦିଅନ୍ତୁ। ସୋ କେତେବେଳେ ବି ବର୍ଷା ହେଇପାରେ, ସୋ ଜଲ୍ଦି ଆମେ ଯିବା, ଆଉ ଲେଟ୍ ହେଇଗଲେ ଆମ ପାଇଁ ଅସୁବିଧା ହେବ। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆରେ, ଇନଫର୍ମେସନ୍ଟା ଦେବାକୁ ଭୁଲି ଯାଇଛି। ବାଇକ୍ର PPFରେ ଆମର ଖର୍ଚ୍ଚ ହେଲା 12,000 ଟଙ୍କା। ଯେଉଁଥିପାଇଁ ଭିଡ଼ିଓଟା ବନାଉଛି ସେଇଟା କହିପାରୁନି। ସୋ ଏଇଠି ଦେଖିଦିଅନ୍ତୁ ବାହାରେ କେମିତି ଦେଖାହେଉଛି, ପୁରା ଗ୍ଲସି ଫିନିଶଟା ପୁରା ଚମକିକି ଦେଖାହେଉଛି। ଆଉ ଏବେ ତ ମେଘୁଆ ପାଗ ଅଛି, ଯଦି ଖରା ହେଲେ ଆହୁରି ଜୋରରେ ଚମକିବ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେବନ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।